ଅଛି ବୋଲି ବର୍ଷାଟା ପଡ଼ୁନି।
Leave me, baby, don't wanna fall again. This just hurt me. Just think about it, think about
Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ଆଗକୁ ଆଗକୁ ଦେଖିଲେ ଭିଡ଼ିଓ ଜାଣିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମାମା ଆଉ ମୁଁ ଆସିକି ମାମୁଁ ଘରେ ଏବେ ପହଞ୍ଚିଗଲୁ, କାହିଁକିନା ମାମୁଁଙ୍କ ପୁଅର ବ୍ରତ ଘର ଥିଲା। ତ ଆଗକୁ ଆଗକୁ ଦେଖିଲେ ଭିଡ଼ିଓ ଆପଣମାନେ ଜାଣିପାରିବେ। ତ ୟା ପର ବ୍ଲଗ୍ରେ ବ୍ରତ ଘରର ବ୍ଲଗ୍ ଆସିବ। ତ ଏଇଟା ବହୁତ ଲମ୍ବା ହେଇଯାଇଥିଲା, ସେଥିପାଇଁ ମୁଁ ଏଥିରେ ଆଡ଼୍ କରିନି। ତ ଦେଖନ୍ତୁ ଆପଣମାନେ।
ନମସ୍କାର କର। ତ୍ୱମେବ ମାତା ତ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ
ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ମମ ସର୍ବଦେବ ଦେବ। ଓಂ ଭୁରସି ଭୂମିରସି ଦିତିରସି ବିଶ୍ୱଧାୟಂ ଭୁବନସ୍ୟ ଧାତ୍ରୀं ପୃଥିବୀ ଦତ୍तं ପୃଥିବୀ ସୁतं ପୃଥିବୀ ମାଇଜି। ଓಂ ସାଗର ବିଘ୍ନ ଧମକି ନିବାରଣୀ କେତରଣୀ ବିଘ୍ନାଟବୀ ହାବ୍ୟ ବାଳ ବିଘ୍ନ ବାଳ କୁଳାଭିମାନ ଗରୁଡ଼ ବିଘ୍ନ ପଞ୍ଚାନନ ବିଘ୍ନ କବିଗିରି ପ୍ରବୋଧନ କବି ବିଘ୍ନାମ୍ବୁଦେ ବାଡ଼ବେ ବିଘ୍ନାଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ କଳସ ମଞ୍ଚ ବାରି।
କ'ଣ କହୁଛୁ? ହାଁ।
ଶାନ୍ତି ଭବନ୍ତୁ। ଓಂ କସ ଗୋତ୍ରସ୍ୟ ଅଦ୍ୟ ପ୍ରକାଶ ଦେବ ଶର୍ମଣ ମମତା ଦେବ ଚତୁର୍କର୍ମ ବେଦାୟ ସମୟେ ସମଣ୍ଡଳୟ ଘ୍ୟଂ ତସ୍ୟ ପିତୃପିତାମହ ଦେବରାଜ ଦେବେ ଜଗନ୍ନାଥ ଦେବରାଜ ଦେବେ। ବୋଉଙ୍କ ନାଁ ହେଉଛି ଅନୁରୋଧ ଚନ୍ଦ୍ର, ସୁଲୋଚନା ଦେବୀ। ବାପାଙ୍କ ନାଁ ହେଉଛି ଦେବରାଜ ଦେବେ, ଫକୀର ଦେବେ, ସୁଲୋଚନା ଦେବୀ। ତାଙ୍କ ବାପା ନାଁ ନାଇଁ ଫକୀର ଭୋଳା ଦେବେ। ଅଦ୍ୟତ ପିତୃପଖାୟ ଅନ୍ନ ପ୍ରତିଷ୍ଠିତ ଦେବେ ସର୍ବଦେବେ ପ୍ରତିହିତ ତସ୍ମାନ୍ତ ପ୍ରଦାନେନ ପ୍ରିୟତମ ଜନାର୍ଦ୍ଦନ ବ୍ରାହ୍ମଣ ହିତାୟ ଗୋବ୍ରାହ୍ମଣ ହିତାୟ ବୃହସ୍ପତି ଅନମତି। ଓಂ ଭୁବାୟ ଅଗ୍ନି ଦେତେ ସତରୁଦ୍ର ଶସ୍ତ୍ର ଇନ୍ଦ୍ରାଦି କଳ୍ପନାୟ ସର୍ବ ଇନ୍ଦ୍ର ବୃହସ୍ପତି ସର୍ବ ଚତୁର୍କର୍ମ ବେଦାୟ ବ୍ରାହ୍ମଣ ଅନନ୍ତାକେ ଗୁଡ଼ ଟିକେ ଆଇଲ। ବିଦ୍ୟାନ୍ତ ଗୋ ବ୍ରାହ୍ମଣ ଶୁଭಂ ଭବତୁ, ରାଜ୍ୟಂ ପ୍ରଦାनं ଶାନ୍ତି ଭବନ୍ତୁ। ସର୍ବେନ୍ଦ୍ର ବୃହସ୍ପତି ସମଜାତ ବେଦାୟ ରସାମ୍ବୁଦାୟ ଅଗ୍ନି ଜ୍ୟୋତି ସତବର୍ଣ ପରିଣାୟ। କାଶ୍ୟପସ୍ୟ ଆୟୁଷ ଯମଦଗ୍ନି ଆଇଲ ଯମଦଗ୍ନି ଆୟୁଷ ଯୁଧ୍ୟବାନ ଆୟୁଷ କର୍ମବସ୍ତୁ ଆୟୁଷ ଦୀର୍ଘାୟ ତୁୟಂ ବୁଲାୟ ନିବଚ କୁଶଳ।
ଦେଖ, ଗୋଟେ ବିଚରା ପିଲା କ'ଣ କରିବ, ତା ନିଜର ବ୍ରତ ଘର ନିଜେ କାମ କରୁଛି। ଛାଡ଼ ଛାଡ଼, କ'ଣ କରିବ, ବାଲି ଫାଲି ଗୁଡ଼ା ଟିକେ ବୁଆ ବୁଇ କରିକି ଆଣୁଛି। ଆଉ ବିଚରା ପିଲାଟା କ'ଣ କିରେ ଭାବି କହୁଛୁ, କହୁନୁ? ବିଚରା ପିଲା ତ ଗୋଟେ ଠିଆ ହେଇଛୁ, ତା ନିଜ ବ୍ରତ ଘର ସେ ନିଜେ କାମ କରୁଛି, କହୁନୁ? ହେଁ ମାମା ଉପର ଫ୍ୟାନ।
ପୁରା ନିଦ୍ରାରେ ଆଉ ଇଏ ପୁରା ରେଷ୍ଟରେ, ଆଉ ସମସ୍ତେ କାମରେ ଏଠି। ଆଉ ବର୍ଷା ହେଲାଣି। ୟାକୁ ଦେଖନ୍ତୁ, ଏ ଗୋଟେ ଫ୍ୟାନ୍ ଖୋଜ କଲାଣି, ଯଦି ୟାକୁ ଲଗେଇଦବ ଏଇନୁ କରିକିନା। ବିଲକୁଲ କରିପାରିବନି, ଲାଗିଛି ମୋଡ଼ି ଚାଲିଛି ବସିକି।
ଖାଲି ଗୋଟିଏ ନଟ ଲାଗି ତାକୁ ପରେ ସିଧାରେ ପକେଇବନି।
ଆମ ଘରର ବଡ ମେକାନିକ ଝିଅ। ନଟା ଖୋଲିବ।
ନଟ ଖୋଲିବାନି, ବସି ପଇଲା ଏଠି ଲଗେଇଗଲି ଫ୍ୟାନ୍। ଆଗେ ବଇଛି ତାହେଲେ ମାନେ ଯେ କହିବ ଯେ ଓହୋ, ଏମିତି ତ ସବୁ କାମ ଗୁଡ଼ାକ ନେଇ କରି ପକଉଛୁ ଆଉ। ହଁ, ଭିଡ଼ିଓ ଅନ୍ କଲେ ହିଁ ୟାର କାମଟା ବାହାରେ, ନହେଲେ ବାହାରେନି। ଆପଣ ଏ କାମରେ ଜାଣିପାରୁଥିବେ, ଗୋଟେ ନଟ ବିଲକୁଲ ହଲୁନି, ସେ ବୁଲୁନି ଟିକିଏ ବି ତା ଜାଗାରୁ। ଖାଲି ଇଏ ଏପଟରୁ ଏପଟ, ଏପଟରୁ ଏପଟ ଚଲ, ଏଟା ଏପଟ ଆଉ ବିଲକୁଲ ହବନି।
ହଉନି, ମୁଁ କଣ କରିବି?
ଦେଖ, ନଟା ଟିକେ ହଲୁନି ବି।
ଇଞ୍ଚରେ ଜାଗା ଟିକେ ହଲୁନି। ବଡ ମେକାନିକ ଝିଅଟା।
ଓଲଟା ମୋଡ଼ିଲେ କଣ ହବ? ତାର ଯୋଉ ପଟକୁ ମୋଡ଼ିବା କଥା ତାର ଓଲଟାଟା ମୋଡ଼ିଲେ। ବେକାର ଗୋଟେ ଟାଇମ୍ ୱେଷ୍ଟ ଗୁଡ଼ା କରୁଛୁ ତାଙ୍କର। ଥୋଇଦେ ଅଧିକି, ଆଉ ଟିକେ ଖରାପ କରିଦେଇକି ତାର ଆସିବୁ।
ଇଏ ଭାଙ୍ଗିଦବ, କିଛି ଜାଣିନି, ଭାଙ୍ଗିଦବ କୋଉ ଭିତରେ।
କିଛି କାମ ଜଣା ନାହିଁ ଆଉ।
ହଁ।
ଆମ ନଟ ଫିଟେଇ ପାରୁନି। ହଁ।
ତୁ ତା ଭେଡ଼ା ଇଏ କଣ ତା ଭାଇ ଖାଇବାକୁ ତ?
କଦଳୀ।
କଦଳୀ ଖାଇକି କଦଳୀ।
କାଲି ଏଠି ଚିକେନ ପାଇଁ ମସଲା କଷୁଛି। ଆଳୁ ପକେଇ ସାରିଲୁଣୁ? ଆଉ ସିଝିଯିବନି ବେଶୀ ଆଉ। ଏଇଠି। ସିପା ମାନେ ସଇଲା ଏଠୁ ପାରିଲାନି ଫ୍ୟାନ୍ ସଜେଇ ଯେମିତି ଆସିକି ଫୋନ୍ ଦେଇକି ପଳେଇଲାଣି, କହିଲା ମୋର ହବନି। ଆଉ କ'ଣ? ଆଜି ଦିନ ସାରା ମାନେ ଖାଲି ବର୍ଷାରେ ବର୍ଷାରେ ହିଁ ଯାଇଛି ଦିନଟା।
ବର୍ଷାଟା ମାନେ ବର୍ଷା।
ଇଏ କଣ ହେ?
ଇଏ ଦେଖ, ହଉଛନ୍ତି ଆମ ଅଜା। ସେ କହୁଛନ୍ତି ମୁଁ ବୁଢା ହେଲି, ମତେ ମାମୁଁ ଡାକ। ଯାହା ଖାଲି ହାତ ହଲେଇ ହାଏ କରି ଆଉ କିଛି ଜାଣିନାହାନ୍ତି ସେ।
ଆଉ କିଛି ଜାଣିନାହାନ୍ତି, ଆଉ କିଛି କହିବେନି। ଏଠି ଉଣ୍ଡି ଦେଇକି ଟିକେ ପଳେଇବେ। ଭାଇ ଭଉଣୀ ତ ରଙ୍ଗ ଚାଲିଛି ଆଉ।
ତ ଚାଲିଛି ଆଉ।
ଗୋଟେ ରହସ୍ୟ କରୁଛ ଆଉ।
କହିଲାରୁ ଚୁପ୍ ହେଇଯାଉଛନ୍ତି ଆଉ।
ପଳେଇଲେଣି ସେଟା, ତାଙ୍କ ଛାଇଟା ଦିଶୁଛି ଖାଲି।
ଯାଉଛନ୍ତି କୁଆଡେ?
ଆଉ କଣ କହ?
ଏଇ ଚୁଟି ଛାଡେ। ହାପିକୁ ଦେଖ, ହାପି ହଉଛି ସମସ୍ତଙ୍କର ଫେବରାଇଟ। ହାପି ଗୋଟେ କମେଡି ଦେଇଯାଉଥିଲା।
ହାପି କି?
କିନ୍ତୁ ହାପି ହଉଛି ସବୁଠୁ କାଦୁଆଟା ଭଳିଆ ଜାଣିନାହାନ୍ତି। ସେ ବାହାରେ ସବୁ ଦେଖିବା ହୁଏ ଆଉ ଭିତରେ ବ୍ରହ୍ମ ଆଖ୍ୟାତ। ଦେଖୁନାହାନ୍ତି ହେଁ ହେଁ ହଉଛି, ହସୁଛି। ମୋ ଭାଉଜ ଏଥିରେ ଏକା ହେଇଯାଇଛି। ଭାଉଜ, ମୁଁ ତୋତେ ଏଇଠି କହିଦେଉଛି, I miss you. ଏକା ଏକା ଥିବୁ ନା, ହେଇଥିପାଇଁ।
ତୁ ଯାଉନୁ ଟିକେ କମ୍ପାନୀ ଦବୁ।
ଯାଇଥାନ୍ତି ଯେ କଣ କରିବି? ମୁଁ ତ ଆଜି ଗଲା ବେଳକୁ କାଲି ଯାଇକି ପାଇବି, କାଲି ଜାଗା ପରଦିନ ଯାଇକି ପାଇବି। ତ କଣ ମୁଁ ଯିବି? ତ ପରଦିନ ଆସିବୁ, ଏଥିପାଇଁ ମୁଁ ଯିବିନି, କାହିଁକି ନା ତୁ ମତେ ମନେ ପକଉନୁ, ସେଇଥିପାଇଁ।
और कुछ?
ନାଇଁ, ଆଉ କିଛି ନାହିଁ।
बताओ तुम्हारे बारे में।
ଦୋ ଶବ୍ଦ।
ମୋ ବିଷୟରେ କ'ଣ କହିବି ଆକ୍ଚୁଆଲି?
ଥାଉ, ଆମେ ଶୁଣିବାକୁ ଚାହୁଁନୁ।
ଏତେ କହିଲେ, ଏତେ କହିଲେ।
ଆମେ ଶୁଣିବାକୁ ଚାହୁଁନୁ।
ମାନେ ସେ ସରିବ।
ଏପଟ ଗୋଟେ ସାଉଣ୍ଡ ଶୁଭୁଛି, ସେପଟ ଗୋଟେ ସାଉଣ୍ଡ ଶୁଭୁଛି, କୋଉଟା ଆପଣମାନେ ଶୁଣିବେ?
ଆକ୍ଚୁଆଲି ଆପଣ ମୋ କଥା ଶୁଣନ୍ତୁ, ଏଇଆଡ଼େ। ହାପି କଥା ଶୁଣନ୍ତୁ। ହାପି ଆପଣଙ୍କର ଫେଭରେଟ୍ ପିଲା, ଫେଭରେଟ୍ ଫେଭରାଇଟ୍। ଆଉ ସେଠି ଶୋଇଛି ଖାଇ ଦେଇକି ପେଟେ ଚିକେନ ଭାତ, ସରି, ସେ ଭାତ ଖାଇନି, ସେ ରୁଟି ଖାଏ।
ଚିକେନ ରୁଟି।
ରୁଟିକୁ ଚିକେନ ଖାଇ ଦେଇକି ଶୋଇଛି। ସେ ଗୋଟେ ପିଲା, ତା ଗର୍ଭରେ ଆଜି ଭାତ ପଡ଼ିନି, ସେ ବଞ୍ଚିଛି ତଥାପି।
ମୁଁ ତ ଗୋଟେ
ହାପି ପ୍ରେଗନେଣ୍ଟ ଅଛି।
ହାପି, କଣ କହିଲୁ?
ଆକ୍ଚୁଆଲି ହାପି ଭାଇ ନୁହଁ କି, ଆଜି ଏବେ ବହୁତ ସୁନ୍ଦର ଦେଖାଯାଉଛି, ଚୁଟି କାଟି ଯୋଉ ଆହୁରି ବହୁତ
ଆରେ ହଁ, ମୁଁ ତ ଚୁଟି ଇଏକୁ ଲକ୍ଷ୍ୟ କରିନି ଏତେ।
ଆହୁରି ଆଉ ଯଦି କିଏ ଅଛନ୍ତି ଝିଅ ପିଲା, କହିବେ ମୋ ଭାଇ ଭାଉଜ ହବା ପାଇଁ କହିପାରିବେ। ଗୋଟିଏ ଭାଉଜ ଅଛି, ଆଉ ଗୋଟେ ଆଇଲେ ଟିକେ କୁଚିଆ ଭଲ ଲାଗିବ।
ଆକ୍ଚୁଆଲି ୟା ଯିଏ ସାନ, ସିଏ ବହୁତ ଇଚ୍ଛା କଲାଣି ବାହା ହେବାକୁ। ତ ୟା ପାଇଁ ସହିତ ତା ପାଇଁ ଯଦି ଖୋଜି ପାରିବେ।
ଖୋଜି ଦିଅନ୍ତୁ, ଭଲ ହେଲା। ଭଲ ଝିଅଟେ ଖୋଜିବେ, ନଣନ୍ଦ ଗୋଟେ ଧରିକି ଆସିବେ ମୋ ପାଇଁ ତ କଥା ଆଉ କଣ?
ଏମିତି ହେଲେ କେହି ତାକୁ ବାହା ହେବେନି।
ନ ବାହାରିଲେ ଆଉ ଚଳିବ, ଭଲ ହେଲା, ମୁଁ ସବୁ ନେଇଯିବି।
କଣ କହିବୁ ହାପି ଏଥିରେ?
ହାପିର କିନ୍ତୁ ସ୍ତ୍ରୀଟା ଦରକାର। ସେ ମୁହଁ ମୋଡୁଛି, କହୁଛି ତୁ ମୋ ଦରକାର ନାହିଁ, କିନ୍ତୁ ମୋ ସ୍ତ୍ରୀ ଦରକାର ସେ କହୁଛି।
ସେ ତତେ ଯାଇ କିଛି କହିନି।
ଜଣା ପଡୁଛି ଯେ ମୋତେ ସେ ଭଲ ପାଉନି ବୋଲି। ସେ କଥା କଣ? ହଁ, ମୁଁ ଆକ୍ଚୁଆଲି ଦେଖ ମାରିଛି, ଆଉ କଣ କହିବ? ବିଚରା ପିଲା, ସବୁ ଭାଇ ଗୁଡ଼ା ହେଇଦିଆ।
ଏଇ କଥା ଗୁଡାକୁ ଇଗ୍ନୋର କରନ୍ତୁ।
ଭାଇ ମାନେ ଭାଇ ସାରିଲେ ଆଉ ପଚାରନ୍ତିନି ଭଉଣୀ ମାନଙ୍କୁ।
ଧକିଆ ମାରିକି ବିଦା କରନ୍ତି।
ହଁ।
ଏଇଟା କଣ ସତ କଥା?
ହଁ, ଓ ସତ। ଆକ୍ଚୁଆଲି ମୋ ନାନୀକି ଆମେ ବହୁତ ମିସ୍ କରୁଛୁ। କାଶ ମୋ ନାନୀ ଏଇଠି ଥାନ୍ତା ଆଉ ମୋ ଆଲୋକ ଭାଇଟା ବି ଥାନ୍ତା, ମାନେ ଆହୁରି ମଜା ଲାଗିଥାନ୍ତା।
ସମସ୍ତେ ଥାଆନ୍ତି।
ମାନେ ଏବେ ଟାଇମ୍ ହେଲାଣି ରାତି 12ଟା ହବ ନା କେତେଟା? 12ଟା ଆଉ 15 ମିନିଟ୍ ଅଛି। ଆମେ ଏମିତି ବସିକି, ମାନେ ଯିଏ ଯାହା ଇଚ୍ଛା ଯୋଉଠି ଗୋଟେ ଗପ ଚାଲିଛି ଆଉ।
ମନ ଇଚ୍ଛା ତୁ କଥା ହଉଛୁ।
କୁଆଡୁ କୁଆଡୁର କଥା ସବୁ ଆଉ ଏମିତି ଆଉ।
11ଟା 50।
ଆଉ କଣ କହ, କାଲି କୁଆଡେ କୁଆଡେ ନବୁ ବୁଲେଇ? ବୁଲେଇ ନୁହଁ ତ
କାଲି ଦେବି ତତେ ବ୍ରହ୍ମଗିରି।
ଖାଇବାକୁ କଣ ଦବୁ କାଲି? ମୋର ଦବନି କହିଲେ।
ଭାତ ତରକାରୀ, ଭଜା ଅଛି ଘରେ। ଆଉ ମୋ ବଡ଼ ମାମା, ମୋ ମାମା ହିସାବରେ ମୁଢ଼ି ଅଛି, ଚୁଡ଼ା ଅଛି, ବିସ୍କୁଟ ଅଛି, ମିକ୍ସଚର ଅଛି, ନଳି ଅଛି, ପାପଡ଼ ଅଛି, ଯାହା ଖାଇପାରିବୁ ହେଲା। ଆଉ କଣ?
ମୁଁ ଖାଇବି ପ୍ଲେଟ୍ ଗୁପଚୁପ।
ବର୍ଷା ଲାଗି ପେଟକୁ ଆସିବ।
ତ କଣ କରିବା? ଯଦି ପ୍ଲେଟ୍ ଗୁପଚୁପ କିଏ ପାର୍ସଲ କରିପାରିବେ ତ ଆହୁରି ଭଲ କଥା।
ମାନେ ଯିଏ ବମ୍ବେ ଦିଲ୍ଲୀ ଅଛନ୍ତି ବି, ଆପଣ ଚାହିଁପାରିଲେ ପ୍ଲେଟ୍ ଗୁପଚୁପ ପାର୍ସଲ କରିପାରିବେ। ଯେ ବୁଝୁଥିବେ ବୁଝିପାରୁଥିବେ।
ଠିକଣାଟା ଆପଣମାନେ କମେଣ୍ଟରେ ଜଣେଇବେ, ମୁଁ ନେକ୍ସଟ ଭିଡ଼ିଓରେ ଆଡ୍ରେସ୍ ଦେବି, ସେଇ ଆଡ୍ରେସରେ ପଠେଇବେ।
ଆଡ୍ରେସ୍ ଆପଣ ଖାଲି ଢେଙ୍କାନାଳ ପଠେଇଦେବେ ମ, ତାପରେ ଆଉ କିଛି ଆବଶ୍ୟକ ନାହିଁ, ଆମେ ଯାଇକି ଆଣିବୁ ଭାରି।
ଢେଙ୍କାନାଳରେ
ଆଇଲା ବେଳକୁ ସିଏ ଆଉ ନଥିବ ଗୁପଚୁପ ହେଇକି, ସେ ବିଷ ହେଇଯାଇଥିବ, ଇଏ ଖାଇକି ମରିଯିବ। ଗୋଟେ ଖାଇବ ଗୁପଚୁପ ବମ୍ବେରୁ ଆସିବ।
ମାନେ ଗାଇସ୍, ମତେ ମାରିଦେବା କଥା କହୁଛି।
ଇଏ ଖାଇବା ମାରିଦେବା କଥା କହୁଛି।
ମତେ କହୁଛି ସେଟା ବିଷ ହେଇଯାଇଥିବ, ଖାଇଦେଲେ ମରିଯିବ।
ତାପରେ ଆମେ ମେଡିକାଲ ନେଇକି ଧାଇଁବୁ, କାନ୍ଦିବୁ, ଏ ଲକି।
ମାନେ କି ଭଳିଆ କଥା ଯେ ମୋର କି ଭଳିଆ ଭଉଣୀ।
ଆଉ ମୁଁ ହେଇଟା
ଏବେ କହୁଥିଲା ଭାଇ ମାନେ, ଏବେ ଭଉଣୀ ମାନେ ଦେଖନ୍ତୁ। ମୁଁ ଆଉ କିଛି କହିବିନି, ଆପଣମାନେ ବୁଝିପାରୁଥିବେ।
ନାଇଁ, ଭଉଣୀ ନାଇଁ, ଆକ୍ଚୁଆଲି ମୋ ଭଉଣୀଟା ବହୁତ ଭଲ, ଆପଣ ଜାଣିନାହାନ୍ତି, କିନ୍ତୁ ଆପଣଙ୍କ ଆଗରେ, କିନ୍ତୁ ମୋ ଆଗରେ ନୁହଁ। ସେଟା ଆପଣ ଦେଖିବେ ଭଲ ବୋଲି କିନ୍ତୁ ଗୋଟେ ଚିହ୍ନ।
ବାହାବୁ ଭାଉଜ କିଏ ଭାଉଜ?
ପାଣସାହି, ପାଣସାହି, ଗୋପାଳପୁର ପାଣସାହି।
ନାଇଁ, ମେହେନ୍ଦି ଫେହେନ୍ଦି ଲଗାଉଛି, ନାଁ ଫାଁ ଲେଖା ହବ ନା ଲେଖା ହବନି? ଦେଖିବା। କେମିତିଆ ମେହେନ୍ଦି।
ଲେଖା ହବ ଭାଉଜ ନା।
ଆଉ ଗୋଟେ ଆମର ଏଠି ଦେଖନ୍ତୁ, ନଙ୍ଗୁଳି ବଇଛି ଏଇଠି, ଏଇଠି ଏପଟେ ନଙ୍ଗୁଳି ନୁଚୁଛି, ଆଡେ ଏପଟେ।
ରାଗା ଦେଖନ୍ତୁ, ବସିକି କେନ୍ତା ବାସନ ସବୁ ମାରୁଛି।
କେନ୍ତା ବର୍ଷା ହେଉଛି, ଖାଲି ଉପରେ ପାଲ ପଡ଼ିଛି ବୋଲି ବର୍ଷାଟା ପଡ଼ୁନି, ନହେଲେ ଏଗୁଡ଼ା ସବୁ ଓଦା ଖାଲି।
ମାନେ ଏଇ ଦିନକୁ ଦିନ ଛୁଆ ହେଉଛି ଖାଲି। ଏଠି ସଜା ସରିଲାଣି। ସେ କେତିକି ଆଲୋ, ଏଠି ଗୋଟେ କୁକୁରଟେ ପୁଣି ବଇଛି।
ଦେଖନ୍ତୁ କୋଉଠି ଯାଇ ଶୋଇଛି।